ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 9 ଦଶମିକ ସଂଖ୍ୟା ଗୁଡ଼ିକରେ ମିଶାଣ ଓ ଫେଡ଼ାଣ। ସେ ଦେଖ ଦେଇଛି, ତଳେ ଦିଆଯାଇଥିବା ମିଶାଣ ଓ ବିୟୋଗ କରିବାର ପ୍ରଶ୍ନ କର। ଖାଲି ଥିବା ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ପ୍ରଶ୍ନ ଏପରି ତିଆରି କର ଯେ ପ୍ରତ୍ୟେକ ଭାଗରୁ ଉତ୍ତର ମିଳିବ। ତ ଆମେ ପ୍ରଶ୍ନ ଏମିତି ତିଆରି କରିବା, ପ୍ରତ୍ୟେକ ଭାଗରୁ ଆମର ଉତ୍ତର ମିଳିବ। ଏବେ ଆମେ ସେ ଦେଖ ସାରଣୀ ଦେଲା, ଏଠି ଦେଇଛି ଦଶକ ଏକକ, ଏଠି ଦଶମିକ ସଂଖ୍ୟା ପାଇଁ ମାନେ ଦଶମିକ ବିନ୍ଦୁ ପାଇଁ ଚିହ୍ନ ଛାଡ଼ିଦେଲା। ତ ଏକ ଦଶାଂଶ ଏକ ଶତାଂଶ ଦେଲା। ଏକ ଦଶାଂଶ ବୋଲେ 1/10, ଏକ ଶତାଂଶ ବୋଲେ 1/100। ତ ସିଏ ଏଠି ଦେଲା 0.06 ବା 0.06। ତ ତଳେ କ'ଣ ଦେଲା 59.97। ତ ଆମେ ଆକୁ ମିଶାଇ ଦେବା। ଦେଖ 7 6 ବା 6 7 13 ହେଇଗଲା। ତ 3 ରଖିନେଲେ 1 1 ହେଲେ ଏଠି ଆମର 9 1 10 ହେଇଯିବ, 0 ରଖିନେଲେ 1, 9 1 10, 0 ରଖିନେଲେ 1, 5 1 6। ତ ଆମର ଆନ୍ସର ହେଇଗଲା କ'ଣ 60.03। ପୁଣି ଥରେ ଏଇ ଘରକୁ ଯିବା, ଦଶକ ଏକ ଲେଖିଦେଲା, ପୁଣି ଥରେ ମାନେ ବିନ୍ଦୁ ପାଇଁ ଜାଗା ଛାଡ଼ିଦେଲା, ଏଠି ଏକ ଦଶାଂଶ 1/10, ଏକ ଶତାଂଶ 1/100 ଲେଖିଦେଲା। ତ ଏଠି ସେ ସଂଖ୍ୟା ଦେଇଛି 13.3, 69.05। ତ ଦେଲା, ଆମେ ଆକୁ ମିଶାଇବା, ଏଠି କିଛି ନାହିଁ ବୋଲେ 0, ତ 0ରେ 5 ମିଶିଲେ 5, 3ରେ 0 ମିଶିଲେ 3, ଦଶମିକକୁ ଦଶମିକ ଚିହ୍ନ ରଖିଦେଲେ। ଏଠି ସେ ଦେଲା 3 9 9 3 କେତେ 12, 2 ରଖିନେଲେ 1, 6 1 7 1 8 ହେଇଗଲା। ତ ପୁଣି ଥରେ ଦେଖ ଆଉ ଗୋଟେ ସାରଣୀ ଦେଲା, ଦଶକ ଏକକ ଏକ ଦଶାଂଶ ଏକ ଶତାଂଶ ଦେଲା, ତ 13 ଦେଲା ଦଶମିକ 57 ଦେଲା। ପୁଣି ଦେଲା 9.45, ତ 7 5 12, 2 ରଖିନେଲେ 1, 4 5 9 1 10, 0 ରଖିନେଲେ 1, 9 1 10 3 13, 3 ରଖିନେଲେ 1, 1 1 2, 23.02 ହେଇଗଲା ଆମର ଆନ୍ସର। ତ ତଳେ ଦେଖ, ତ ତଳେ ସିଏ ଖାଲି ସାରଣୀ ଦେଇ ଦେଇଥିଲା, ଆମେ ମନରୁ ପ୍ରଶ୍ନ ନେଇକି ଉତ୍ତର କରିଛନ୍ତି। ଦଶକ ଏକକ ଲେଖିଦେଲେ, ଏଠି ଏକ ଦଶାଂଶ, ଏକ ଶତାଂଶ, ଏକ ସହସ୍ରାଂଶ। ତ ଦେଖ ଆମର ଶତାଂଶ ଥିଲା 1/100, ସହସ୍ରାଂଶକୁ ଯେତେବେଳେ ଗଲା 1/1000 ହେଇଗଲା। ତ 6.75 ନେଲେ, 10.408 ନେଲେ, ତାକୁ ମିଶାଇଦେବା। ଏଠି କିଛି ନାହିଁ କଲେ କ'ଣ 0 ଅଛି, ତ 8କୁ 8 ଲେଖିଦେଲେ, 5ରେ 0 ମିଶିଲେ 5, 7 4 11, 1 ରଖିନେଲେ 1, 6 1 ହେଇଗଲା ଆମର 7। ଏଠି 1କୁ 1 ଲେଖିଦେଲେ। ତ ପୁଣି ଥରେ ଆଉ ଗୋଟେ ଖାଲି ଘର ଦେଇଥିଲା, ଏଠି ଲେଖିଦେଲେ ଦଶକ ଏକକ ଏକ ଦଶାଂଶ ଏକ ଶତାଂଶ ଏକ ସହସ୍ରାଂଶ, 1/10, 1/100, 1/1000 ସେ ଦେଇଦେଇଛି। ତ ଆମେ ମନରୁ ନେଲେ ପ୍ରଶ୍ନ 19.047, 5.36 ନେଲେ। ତ ଏଠି 7କୁ 7 ରହିଲା, 6 4 10 ହେଇଗଲା, 0 ରଖିନେଲେ 1, 3 1 ହେଇଗଲା 4, 9 5 14, 4 ରଖିନେଲେ 1, 1କୁ 1 ମିଶିକି ହେଇଗଲା 2 ଆନ୍ସର। ପୁଣି ଥରେ ଦେଖ ତଳ ଘରରେ ଦଶକ ଏକକ ଦେଲା, ପୁଣି ସେମିତି ଏକା କୋଶ୍ଚିନ୍ ଲେଖିଦେଲା ସାରଣୀ ଆଗରୁ ଯେମିତି ଦେଇଥିଲା। ତ ଏଠି ଆମେ ମନରୁ କ'ଣ ନେଲେ 28.823, 823, 51.236 ନେଲେ। ତ ଆକୁ ମିଶାଇଦେବା, 6 3 9 ବା 3 6 9 ହେଇଗଲା, 2 3 5 ହେଇଗଲା, 8 2 10, 0 ରଖିନେଲେ 1, 8 1 9 1 10, 0 ରଖିନେଲେ 1, 5 2 7 1 8, 80.059 ହେଇଗଲା ଆମର। ତ ଏଠି ପୁଣି ଥରେ ଦେଖ ସେ ଦେଲା ଦଶକ ଏକକ, ପୁଣି ଥରେ ଆଗରୁ ସାରଣୀ ଯେମିତି ଦେଇଛି ସେମିତି ଦେଇଦେଲା। ତ ଆମେ ନେଲେ 5.3, 68.342, 2କୁ 2, 4କୁ 4, ଏଠି କିଛି ନାହିଁ ବୋଲେ 0, ତ ମିଶିଲେ ଆମର 4 2, ଆମେ ଲେଖିଦେଲି ଏଠି 3 3 6.8 5 13, 3 ରଖିନେଲେ ଏଠି 1, 6 1 ହେଇଗଲା ଆମର 7। ପୁଣି ହେଇଗଲା। ଆମେ ଯିବା ଏବେ ପରବର୍ତ୍ତୀ ପୃଷ୍ଠାକୁ। ପରବର୍ତ୍ତୀ ପୃଷ୍ଠାରେ କ'ଣ ଦେଲା ଦେଖ, ଖାଲି ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ପ୍ରଶ୍ନ ଏପରି ତିଆରି କର ଯେମିତି ପ୍ରତ୍ୟେକ ଭାଗର ଅଂଶକୁ ନେବାକୁ ପଡ଼ିବ। ତ ସେ କ'ଣ କହିଲା, ପ୍ରତ୍ୟେକ ଭାଗର ଅଂଶକୁ ଆମକୁ ନେବାକୁ ପଡ଼ିବ। ଏଠି ଆମେ ବିୟୋଗ କରିବା ହେଲା। ପୁଣି ଥରେ ଦେଖ ସେ ଦେଲା ଦଶକ ଏକକ ଦେଲା, ଏକ ଦଶାଂଶ ଏକ ଶତାଂଶ ଦେଲା। ତ ଆମେ ଏଠି ଦେଖ ସେ କୋଶ୍ଚିନ୍ ଦେଇଦେଇଛି, 12.35 ମାଇନସ୍ 3.57। ତ ଆମେ ଫେଡ଼ାଣ କରିଦେବା। ଏଠି ଏକ ଦଶ ଆଣିବା, 15 ହେଇଯିବ। 15ରୁ 7 ଗଲେ 8, ଏଠି ରହିଲା ଆଉ କେତେ? 2। ତ ଏକ ଦଶ ଆଣିଲେ 12ରୁ 5 ଗଲା 7, ଏଠି ରହିଲା 1, ଏକ ଦଶ ଆଣିଲେ 11, 11ରୁ 3 ଗଲା, ଆଉ ରହିଲା 8। ପୁଣି ଥରେ ଦ୍ୱିତୀୟ ସାରଣୀକୁ ଯିବା। ସେ କ'ଣ ଦେଲା? ଦଶକ ଏକକ, ଏକ ଦଶାଂଶ, ଏକ ଶତାଂଶ। ତ 15.02 ଦେଲା, ଏଠି 8.37 ଦେଲା। ତ ଆମେ ଏକ ଦଶ ଆଣିକି ଫେଡ଼ିବା। 12ରୁ 7 ଗଲା, ଆଉ ରହିଲା 5। ଏଠି ଆମର ଯେତେବେଳେ ଏଠୁ ଏକ ଦଶ ଆସିଲା, ଏଠି 10 ହେଇଯାଇଥିଲା, ତ ଆମେ 1 ନେଇଯାଇଥିଲା, ଆଉ 9 ଥିଲା। 9ରୁ 3 ଗଲା, ଏଠି ରହିଲା 6। ଇଏ ଏକ ଦଶ ପଳେଇଛି, 4 ଅଛି, 4ରୁ 8 ଯିବନି, ଏକ ଦଶ ଆଣିଲେ 14, 14ରୁ 8 ଗଲା, ଆଉ ରହିଲା 6। ପୁଣି ଥରେ ଦେଖ, ଦଶକ ଏକକ, ଏକ ଦଶାଂଶ, ଏକ ଶତାଂଶ ଦେଲା। ତ 30.01, 2.43 ଦେଲା। ତ ପୁଣି ଥରେ ଏଠୁ ଏକ ଦଶ ଏଠିକି ଆଣିବା, ଏଠୁ ଏଠିକି ନେବା, ଏଠୁ ଏଠିକି ନେବା। ତ 11, 11ରୁ 3 ଗଲା 8, ଏଠି ରହିଲା 9, 9ରୁ 4 ଗଲା 5, ଏଠି ଥିଲା ଆମର 9, 9ରୁ 2 ଗଲା 7, ଏଠି ରହିଲା ଆମର ଆଉ 2। ତ ଆନ୍ସର୍ ହେଇଗଲା 27.58। ପୁଣି ଥରେ ସାରଣୀ ସେ ଦେଇଥିଲା, ସେ ପ୍ରଶ୍ନ ଦେଇନି, ଆମେ ମନରୁ ପ୍ରଶ୍ନ ନେଇକି ଉତ୍ତର କରିଛନ୍ତି। ତ ଏଠି ସେ ଦେଲା ଦେଖ, ଦଶକ ଏକକ, ଏକ ଦଶାଂଶ, ଏକ ଶତାଂଶ, ଏକ ସହସ୍ରାଂଶ। ତ ଆମେ ଲେଖିଲେ ଦେଖ, 24.470, 5.3045, ସରି, 5.345 ଆମେ ଲେଖିଦେଲେ। ତ ଏଠି ଆମେ ଫେଡ଼ାଣ କରିବା। ଏଠି ଏକ ଦଶ ଆଣିବା, 10ରୁ 5 ଗଲା 5, ଏଠି ରହିଲା କେତେ? 6, 6ରୁ 4 ଗଲା 2, ଏଠି ଥିଲା କ'ଣ ଆମର 4। ତ 4ରୁ 3 ଗଲା 1, ଏଠି ଆମର ଅଛି 4, 4ରୁ 5 ଯିବନି, ଏକ ଦଶ ଆଣିଲେ 14, 14ରୁ 5 ଗଲା 9, ଏଠି ଆଉ ରହିଲା 1, ତ ଲେଖିଦେଲେ 1। ପୁଣି ଥରେ ଏ ସାରଣୀକୁ ଯିବା। ଦଶକ ଏକକ ଦେଇଦେଲା, ଏଠି ଏକ ଦଶାଂଶ, ଏକ ଶତାଂଶ, ଏକ ସହସ୍ରାଂଶ ଦେଲା। ତ 16.329, 5.136 ଆମେ ଫେଡ଼ାଣ କରିଦେଲେ। 9ରୁ 6 ଗଲା 3, ଏଠି ଏକ ଦଶ ଆଣିବା, 12ରୁ 3 ଗଲା, ଆଉ ରହିଲା 9, ଏଠି 2ରୁ 1 ଗଲା, ଆଉ ରହିଲା 1। ତ ଏଠି ଅଛି ଆମର 6, 6ରୁ 5 ଗଲା 1, ଏଠି ଅଛି 1, 1 ଓହ୍ଲାଇ ଦେଲେ। ତ 11.193 ହେଇଗଲା ଆମର ଉତ୍ତର। ପୁଣି ଥରେ ଏଠିକି ଯିବା। ତ ଏଠି କ'ଣ ଦେଲା ଦେଖ, ପୁଣି ଥରେ ସେମିତି ସେମ୍ ଦେଇଦେଲା। ତ ଆମେ ମନରୁ ନେଇଛନ୍ତି 50.700, 17.545। ତ ଆମେ ଫେଡ଼ାଣ କରିଦେଲେ। ଏଠୁ ଏକ ଦଶ ଆଣିବା ଏଇଠିକି, ଏଠି ଏକ ଦଶ ଆଣିବା ଏଇଠିକୁ। ତ 10ରୁ 5 ଗଲା, ଆଉ ରହିଲା 5, ଏଠି 9 ଥିଲା, 9ରୁ 4 ଗଲା, ଆଉ ରହିଲା 5, ଏଠି 6, 6ରୁ 5 ଗଲା, ଆଉ ରହିଲା 1, ଏଠି 0 ଅଛି, 0ରୁ 7 ଯିବନି, ଏକ ଦଶ ଆଣିବା, 10ରୁ 7 ଗଲା 3, ଏଠି 4 ଅଛି, 4ରୁ 1 ଗଲା 3। ତ ଆମେ ଏଠି ଫେଡ଼ାଣ କରିଦେଲେ। ପୁଣି ଥରେ ଏଠି ଦେଲା 24.368 ମାଇନସ୍ 9.420। ତ ଏବେ ଆମେ ଫେଡ଼ାଣ କରିଦେବା। ତ ଏଠି 8ରୁ 0 ଗଲା 8, ଏଠି 6ରୁ 2 ଗଲା 4, 3ରୁ 4 ଯିବନି, ଏଠୁ ଏକ ଦଶ ଆଣିବା ଏଠିକି, 13ରୁ 4 ଗଲା, ଆଉ ରହିଲା 9, ଦଶମିକକୁ ଦଶମିକ, ଏଠି 3 ଥିଲା, ଆମେ ଏକ ଦଶ ଆଣିଲେ, 13ରୁ 9 ଗଲା ଆଉ 4, ଏଠି 1 ଥିଲା, 1 ଲେଖିଦେଲେ। ତ ଏବେ ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 9। ତ ସେଥିରେ କ'ଣ ଥିଲା? ଦଶମିକ ସଂଖ୍ୟା ଗୁଡ଼ିକରେ ମିଶାଣ ଓ ଫେଡ଼ାଣ ବା ଯୋଗ ଓ ବିୟୋଗ। ତ ଆମର ସରିଯାଇଛି ଏବେ କାର୍ଯ୍ୟଫର୍ଦ୍ଦ 9। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।